ଏକ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇ ତିନି ଜଣ ଗୁରୁତର ହେବା ପରେ ଭଦ୍ରକ ମେଡିକାଲରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। 108 ଆମ୍ବୁଲାନ୍ସର କର୍ମଚାରୀମାନେ ଗାଡ଼ି ଅଟକାଇ କାମ ବନ୍ଦ କରିଥିବା ବେଳେ ଆମ୍ବୁଲାନ୍ସରେ ନିୟୋଜିତ କର୍ମଚାରୀଙ୍କୁ ଠିକା କାର୍ଯ୍ୟରେ ଲଗାଇଥିବା ଏମୋରି ଗ୍ରୀନ୍ ସଂସ୍ଥା ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ, 8 ଘଣ୍ଟା ପରିବର୍ତ୍ତେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ 24 ଘଣ୍ଟା କାମ କରିବାକୁ ବାଧ୍ୟ କରାଯାଇଛି, ଯାହାଫଳରେ କର୍ମଚାରୀମାନେ ଅକଥନୀୟ ଚାପ ଓ ମାନସିକ ଯନ୍ତ୍ରଣାରେ ରହୁଛନ୍ତି। ସେଇଥିପାଇଁ ଦୁର୍ଘଟଣାଗ୍ରସ୍ତ ହେଉଛି 108 ଆମ୍ବୁଲାନ୍ସ ଓ ଗୁରୁତର ହେଉଛନ୍ତି କର୍ମଚାରୀ। ଏହିପରି ଅଭିଯୋଗ ଆଣି ଭଦ୍ରକ ମେଡିକାଲ ଆଗରେ 108 ଆମ୍ବୁଲାନ୍ସକୁ ଅଟକ ରଖି ଧାରଣାରେ ବସିଛନ୍ତି ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସ କର୍ମଚାରୀଙ୍କ ପରିବାର ଲୋକେ।
ଆପଣଙ୍କର କିଏ?
ମୋ ପୁଅ।
କ'ଣ ଅଛି ସେ?
ସେ ଅଛି, ପାଇଲଟ ଅଛି।
ପାଇଲଟ ଅଛି। କ'ଣ କହିବେ, କେମିତି କ'ଣ ହେଲା, କ'ଣ?
ଆଜ୍ଞା, ସେ ପିଲାଙ୍କୁ ଟିକେ ରେଷ୍ଟ ନାହିଁ, ପିଲାଙ୍କୁ ଖାଇବାକୁ ଟାଇମ୍ ଦେଉନି, ପିଲାଙ୍କର ଟିକେ ଅସୁବିଧା ହେଲେ ଫାଇନ୍ କାଟି ଦେଉଛି। ଇଏ ନା ଚାକିରି ଆଜ୍ଞା? କି ଚାକିରି ଗୋଟେ ଏମିତି ଦେଇଛନ୍ତି? ପିଲାଙ୍କୁ ରେଷ୍ଟ ନାହିଁ। ଗୋଟେ ମୂଲିଆ ଯଦି ମୂଲ ନାଗୁଛି, ତାକୁ ବି ରେଷ୍ଟ ଦିଆହେଉଛି। ସେ ଖାଇକି ଯାଇ କାମ କରିବ, ଖାଇକି ଟିକେ ବସୁଛି। ଏ ସଂସ୍ଥାର ରେଷ୍ଟ ବି ନାହିଁ। ଇଏ ଗୋଟେ ଲୋକ, ସେ ପିଲା ପଢ଼ିଛନ୍ତି, ଏଠି ପଳାଉଛି ଗାଡ଼ି କତିକି। ଗାଡ଼ିଟା ତ ବୋପାର ଶଳା, ଗାଡ଼ି ଭାଙ୍ଗିଗଲେ କମ୍ପାନୀ ଚାଲିଯିବ। ତୁ ବି ଯେମିତି ଚାକିରି କରୁଛୁ, ସିଏ ବି ଚାକିରି କରୁଛନ୍ତି। ହয়তো ସେ ତାଙ୍କ ସେ କମ୍ ପଇସା ପାଉଛନ୍ତି, ତମେ ବେଶୀ ପାଉଛନ୍ତି। ଆଜ୍ଞା, ୟାର ଠିକ୍ ବିଚାର କରାହଉ, ଏ ପିଲାଙ୍କୁ ଠିକ୍ ନ୍ୟାୟ ଦିଆଯାଉ।
ସୂଚନା ଅନୁଯାୟୀ, ଗତକାଲି ରାତିରେ ଏକ 108 ଆମ୍ବୁଲାନ୍ସ କଟକରୁ ରୋଗୀ ଛାଡ଼ି ଫେରୁଥିବା ବେଳେ କୁଆଖିଆ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାମ ଚାପରେ ବିଶ୍ରାମ ପାଇନଥିବା ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଡିଭାଇଡରକୁ ବାଡ଼େଇ ହୋଇଯାଇଥିଲା ଆମ୍ବୁଲାନ୍ସ। ଫଳରେ ଗାଡ଼ିରେ ଥିବା ଡ୍ରାଇଭରଙ୍କ ସମେତ ଅନ୍ୟ ଦୁଇ କର୍ମଚାରୀ ଗୁରୁତର ହୋଇଛନ୍ତି।
108 ଆମ୍ବୁଲାନ୍ସ ଫାର୍ମାସିଷ୍ଟ।
108ରେ ଏଇ ଯେଉଁ କାଲି ଦୁର୍ଘଟଣା ହେଲା, କୋଉଠି କ'ଣ ହେଲା, କ'ଣ ଘଟଣା?
ଦୁର୍ଘଟଣା ହେଲା କୁଆଖିଆ ବ୍ରିଜ୍ ପାଖରେ।
କେମିତି ହେଲା ଦୁର୍ଘଟଣା?
କଟକରୁ ଫେରିଲା ବେଳେ ଏକରେ ତ ବ୍ୟାକ୍ ଟୁ ବ୍ୟାକ୍ କେସ୍। କଟକରୁ ଫେରିଥିବୁ କି ନାହିଁ, ପହଞ୍ଚିଥିବୁ DHS, ପୁଣି କେସ୍। ଖାଇତେ ଟାଇମ୍ ନାହିଁ, ପାଇଲଟକୁ ରେଷ୍ଟ ନାହିଁ। ଆମେ ସିନା ରେଷ୍ଟ ନ ଚଳିବ, ପାଇଲଟ ତ ନିହାତି ଦରକାର। ଆଉ ସେ ରେଷ୍ଟ ନ ନେଲେ ଚଲେଇବ କେମିତି? ରେଷ୍ଟ ପାଉନାହିଁ, ଜମାରୁ ବି ରେଷ୍ଟ ନାହିଁ। ସେଠି ଗୋଟେ ମିନିଟ୍ ଲେଟ୍ ହେଲା ବେଳକୁ CDC ବାର ବାର କଲ୍ କରୁଛି, କହୁଛି
ନିଦ ଫିଦ ହେଇଗଲା ବୋଧେ ଡ୍ରାଇଭର।
କିଭଳିଆ ମୁଁ ତ ପଛରେ ଥିଲି। CDC ବାର ବାର ଇନ୍ ଲେଟ୍ ହେଲା, ଆଉଟ୍ ଲେଟ୍ ହେଲା, କାହିଁକି ଗାଡ଼ି ରହିଲା, ଖାଇବ କାହିଁକି, ଦୁନିଆ କଥା, ଟଏଲେଟ୍ ଯାଇପାରିବେନି। ସେଥିପାଇଁ ସେ ଗାଡ଼ି ରଖିଲେନି, ରାତି ସାରା ଗାଡ଼ି ଚାଲିଲା। ତିହିଡ଼ିରୁ ଭଦ୍ରକ ଆସିଲା ପରେ କଟକରୁ ଯାଇଥିଲେ, କଟକରୁ ଫେରିଲା ବେଳେ ଏଇଆ ହେଇଛି।
ଦୁର୍ଘଟଣା କେତେ ଜଣ ଇଞ୍ଜର୍ଡ ହେଇଛ?
ତିନି ଜଣ।
କେମିତି କ'ଣ ଗାଡ଼ି କାହାକୁ ମାଇଲା ନା ଉଲ୍ଟି?
ନା, ସେ ଡିଭାଇଡର ନେଇ କୁଟିଲା।
କେତେ ଜଣ ଇଞ୍ଜର୍ଡ ହେଇଛ?
ତିନି ଜଣ।
କ'ଣ ଚାହୁଁଛ ତମେ, ସରକାର କ'ଣ ସୂଚନା ଦେବା ପାଇଁ?
ସରକାରକୁ ଚାହୁଁଛୁ ଆଗେ ଖାଇବା ଟାଇମ୍ ମିଳିବ, ତାପରେ ରେଷ୍ଟ ଟାଇମ୍ ଦରକାର। ସାଲେରୀ ତ ଯାହା କହିଲେ ଲୋକ ହସିବେ, ସାଲେରୀ ତ ନାହିଁ କହିଦେବନି। 24 ଘଣ୍ଟା ଡ୍ୟୁଟି କରିବୁ, ଟଙ୍କା 14,000 ନା 15,000 ପାଇବୁ। ରେଷ୍ଟ ଟାଇମ୍ ଦରକାର। ଆମେ ରେଷ୍ଟ ନ ପାଇଲେ ଚଳିବ, ପାଇଲଟ୍ ଦରକାର ଆଗେ, ସିଏ ଚଲେଇବ। ସିଏ ନ ଚଲେଇଲା ବୋଲି ଆମେ ଆଜି ଏଇ ଅସୁବିଧା।
ତେବେ 8 ଘଣ୍ଟା ପରିବର୍ତ୍ତେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ 24 ଘଣ୍ଟା କାର୍ଯ୍ୟରେ ନିୟୋଜିତ କରି ଆଦୌ ବିଶ୍ରାମ ଦିଆଯାଉନାହିଁ। ଫଳରେ କର୍ମଚାରୀମାନେ ଦୁର୍ଘଟଣାଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ଆମ୍ବୁଲାନ୍ସ କର୍ମଚାରୀମାନେ ଗାଡ଼ି ଅଟକାଇ କାମ ବନ୍ଦ କରିଛନ୍ତି। ଆଉ ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି କରିବା ସହ ଦୁର୍ଘଟଣାଗ୍ରସ୍ତ କର୍ମଚାରୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି।
ପରିଚୟ ଅମୃତ ଦାସ, କ୍ଲଷ୍ଟର ଲିଡର।
କ'ଣ ପାଇଁ ଏ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ, ମାନେ ଯେଉଁ ରେଷ୍ଟ ନେବା କଥା, ବିଭିନ୍ନ ସମୟରେ ଆସୁଛନ୍ତି, ହଠାତ୍ ପୁଣି ତାଙ୍କୁ କଲ୍ ଆସୁଛି, କାହିଁକି ଆପଣ ଏମିତି କରୁଛନ୍ତି? ପେସେଣ୍ଟ ବି ମୃତ୍ୟୁ କରୁଛନ୍ତି।
ନାଇଁ, ଯେଉଁ ହେଇଛି ସେଟା ପେସେଣ୍ଟ ତ ଗାଡ଼ିରେ ନଥିଲେ, ଗାଡ଼ି ବି କେସ୍ ପାଇକି ଗାଡ଼ି ରେଷ୍ଟ ନେଇଥିଲେ। ତଥାପି ଆଇଲା ପରେ ଦୁର୍ଘଟଣା ହେଇଛି। ତ ଆମେ ଇନକ୍ୱାରି କରୁଛୁ କ'ଣ ହେଇପାରିବ କ'ଣ ନାହିଁ, ଜିନିଷ ଦେଖୁଛୁ କି ନ ହେବ।
ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ରେ ବସୁଛନ୍ତି ଆପଣ, ଷ୍ଟାଫ୍ ମାନେ ଅଭିଯୋଗ କରୁଛନ୍ତି ଆପଣମାନେ ଇଣ୍ଟେନ୍ସନାଲି ତାଙ୍କୁ ହଇରାଣ କରୁଛନ୍ତି, ଯାହାଫଳରେ କି ସେମାନେ ବି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଏବଂ ରୋଗୀମାନେ ବି ହନ୍ତସନ୍ତ ହେଉଛନ୍ତି। ଏହାର ସ୍ଥାୟୀ ପ୍ରତିକାର କାହିଁକି ଆପଣମାନେ କରୁଛନ୍ତି, ସରକାରକୁ କାହିଁକି ଜଣାଉନାହାନ୍ତି?
ସରକାର ଯେ ଆମେ ତ ଏଇ ଯାହା ହେଇପାରିବ ଆମ ଦ୍ୱାରା ଆମେ ଯଦି କରୁଛୁ, ତାପରେ ବି ଆଉ କ'ଣ ଯଦି ଆକ୍ସିଡେଣ୍ଟ ହେଉଛି କ'ଣ କରିବା? ତଥାପି ଦେଖୁଛୁ, ଯେଉଁଟା ଆମ ପିଲାଙ୍କୁ ଶୁଣୁଛୁ, ଯାହା ହେଇପାରିବ ଆଜି ଆମେ ତାକୁ ଇଏ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ବିଶେଷ କରି ପାଇଲଟ ମାନଙ୍କୁ ଆପଣଙ୍କୁ ଗୁରୁତ୍ୱ ଦେବା ଦରକାର। କାହିଁକି ପାଇଲଟଙ୍କ ଉପରେ ଗୁରୁତ୍ୱ ଦିଆହେଉନି, ରେଷ୍ଟ ଦିଆହେଉନି ତାଙ୍କୁ କାହିଁକି?
ନା, ଲଙ୍ଗ କେସ୍ରେ, ଲୋକାଲ୍ କେସ୍ରେ ରେଷ୍ଟ ଦିଏ। ଲଙ୍ଗ କେସ୍ରେ ଯାଉଛନ୍ତି କଟକ ଯେତେବେଳେ 2 ଘଣ୍ଟା 2.5 ଘଣ୍ଟା ରେଷ୍ଟ ନେଉଛନ୍ତି। ତଥାପି ଆଉ ଯାହା ହେଇପାରିବ ଆମେ କମ୍ପାନୀ ସହିତ କଥା ହେଇକି କରିବୁ, ଆଜି ଯାହା ହେଇପାରିବ ସର୍ଟ ଆଉଟ୍ କରିବୁ ଆଉ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।